ମୋ ବୋପା ମତେ ଶିଖେଇନି କାହା।
ଏଥର ଏମଏଲଏ ହେଲେ କିଛି କରିପାରିଲନି, ନୂଆ ଗାଁ ପାଣି ପାଇଲନି।
ହେଲା, ନୂଆ ଗାଁ 25 ବର୍ଷ ହେଲା ପାଣି ପାଇଲେନି ତମ ଶାସନରେ। ଆଉ କଣ ତମେ ବାଧ୍ୟ କରିବ? ଆଜି ଏ ଟ୍ୟାଙ୍କର ପାଣି ତ ଏମର୍ଜେନ୍ସି ପାଣି ଆଜି ଆଇଛି, କାଲି ଭଲ ପାଣି ପଳେଇବ, ଫେର ତ ସେଇ ନଦୀ ପାଣି ବ୍ୟବହାର ଲୋକ କରିବେ। ତମେ ମତେ ବନ୍ଦ କରୁଛ, ଏଟା ଭାଣ୍ଡ ବସ ଚଲେଇଛ। ଗାଁକୁ ଆଣିନ ନୂଆ ଗାଁକୁ ପାଣିଟା। ତମେ ତ ବ୍ରେକ୍ କରୁଛ, ନୂଆ ଗାଁକୁ ପାଣି ଆଣୁନା। 25 ବର୍ଷ ହେଲା ବା ନୂଆ ଗାଁକୁ ପାଣି ଆଇଲାନି। ଟାଇମ୍ ପାଣି ଆଜି ପର୍ଯ୍ୟନ୍ତ। ଆମ ସମସ୍ୟା ଆଜି ମରିଛୁ, ତମରି ମାନେ ସକାଶୁ ମରିଛୁ ଆମେ, ତମରି ମାନେ ସକାଶୁ ମରିଛୁ। କଣ ତମେ ପରା ଏଇଟା ତମେ ଏଇ ସକାଶୁ ମରିଛ, ଏଇ ସକାଶୁ ଆମର ଯଦି ମରିଥିବେ, ଏଇ ସକାଶୁ ମରିଥିବେ। ଆମର ଯଦି ମରିଥିବେ ଏଇ ସକାଶୁ। ଆମର ଟାଇମ୍ ପାଣି କାଇଁ ଆଇଲାନି? ବର୍ଷଟାକୁ ପାଣି ଆଇଲା, ନୂଆ ଗାଁ କାଇଁ ଟାଇମ୍ ପାଣି ଆଇଲାନି? ଆଣିପାରିଲୁନି କାହିଁକି ପାଣି? ଆଉ କେତେବେଳେ ଆଉ କହିବେ? ଆମେ ତହସିଲ ଅଫିସ ଯାଇକି କହିଲୁ, ଆଉ କେତେବେଳେ କହିବୁ? କେତେବେଳେ କହିବୁ? କେତେବେଳେ କହିବୁ କହୁନା? ଏଇ ମୁହଁରେ ଏଇନା କହିବୁ ତମେ। ତମରି ମାନଙ୍କ ସକାଶୁ ଆଜି ଗାଁ ବନ୍ଧା ନେଇଛି। ତମରି ମାନଙ୍କ ସକାଶୁ, ତମରି ମାନଙ୍କ ସକାଶୁ ହେଲା। 25 ବର୍ଷ ହେଲା ପାଣି ପାଇଲୁ, ଆଉ କେତେ ବର୍ଷ ପରେ ପାଣି ପାଇବୁ? ହେଲା, 25 ବର୍ଷ ହେଲା ପାଣି ପାଇଲୁ, ଆଉ କେତେ ବର୍ଷ ପାଣି ପାଇବୁ?
3 ଦିନ ମରିଲାଣି 10ଟା। 20 ରୋଗୀ, 20 ରୋଗୀ ଯାଇକି କଣାସ ବ୍ଲକରେ ଝୁଲୁଛନ୍ତି। ସେ ମରିବେ କି ବଞ୍ଚିବେ ତାଙ୍କର ଠିକ ଠିକଣା ନାହିଁ।
ପାଣି ଗଳୁନି।